ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନେ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି ଛେଳି ଗୋଡ଼। ଛେଳି ଗୋଡ଼ରୁ କେମିତି ରୁମ ଛଡ଼ା ହୁଏ, ଚାଲନ୍ତୁ ଛଡ଼େଇବା, ଦେଖିବା। ଏଠି ମୁଁ ଗୋଟାଏ କଡ଼େଇରେ ଗରମ ପାଣି ବସେଇ ଦେଇଛି ଆଉ ଗରମ ପାଣିଟା ଟକଟକ ହେଇ ଫୁଟୁଛି। ଗୋଟାଏ ଗୋଡ଼ ବୁଡ଼ା ହେଲାଣି, ତାକୁ ରାମ୍ପିବା। ବେଶୀ ସମୟ ବୁଡ଼େଇବେନି, ହାଲକା ଅଳ୍ପ ବୁଡ଼େଇକି ଉଠେଇ ଦେବେ, ତାପରେ ରାମ୍ପିବେ। ଦେଖନ୍ତୁ କେମିତି ଛାଡ଼ି ଯାଉଛି ରୁମ ଗୁଡ଼ା। ଏମିତି ଗୋଟାଏ ସାଇଡ଼୍ ଲେଖା ବୁଡ଼େଇବେ, ଉଠେଇକିନି ରାମ୍ପିବେ। ଏମିତି ଗରମ ଗରମ ତା ଉପରୁ ଚୋପା ଟିକେ ଏମିତି ହାତରେ ବି ଛଡ଼େଇ ପାରିବେ। ଅଳ୍ପ ଅଳ୍ପ ରୁମ ରହୁଛି, ପଛରେ ବ୍ଲେଡ଼ ପାତ ମରା ହେବ। ଏବେ ଆମେ ଆଉ ଗୋଟେ ସାଇଡ଼୍ ବୁଡ଼େଇବା, ତାକୁ ରାମ୍ପିବା। ଏବେ ଆଉ ଗୋଟେ ସାଇଡ଼୍ ବୁଡ଼ା ହେଲା। ଦେଖନ୍ତୁ, ଏମିତି କିଛି ଅଳ୍ପ ସମୟ ବୁଡ଼େଇବେ, ନହେଲେ ବହୁତ ଟାଣ ହେଇଯିବ, ଚେମେଡ଼ା ହେଇଯିବ, ରୁମ ଛାଡ଼ିବନି। ଦେଖନ୍ତୁ, ଏମିତି ଗୋଟାଏ ସାଇଡ଼୍ ବୁଡ଼େଇ ଦେଲେ, ବୁଡ଼େଇ ଦେଇକିନି ତା ଖୋରାକୁ ବୁଡ଼େଇକି ରଖିଲେ ତା ଖୋରା ବାହାରିଯିବ। ଦେଖନ୍ତୁ, ଗୋଟାଏ ଗୋଡ଼ ହେଇଯାଇଛି, ଆଉ ଗୋଟାଏ ଗୋଡ଼ ଗୋଟାଏ ସାଇଡ଼୍ ହେଇଯାଇଛି, ଆଉ ପଟେ ଛଡ଼ା ହେବ। ଏମିତି ଆମେ ସବୁଯାକ ସେଇ ଗରମ ପାଣି ଇଏରେ ଛଡ଼େଇଦେବା। ଦିନ ହେଲା ଆଉ ଟିକେ ବୁଡ଼େଇ ଦେବେ, ଉଠେଇଦେଲେ ହେଇଯିବ। ସେଇଟାକୁ ଆମେ ଏମିତି ବୁଡ଼େଇକି ରଖିବା, ଖୋରା ଛାଡ଼ିବ। ଏଇଟାକୁ ରାମ୍ପିବା। ଏମିତି ସବୁଯାକ ଚୋପା ଛଡ଼େଇ ନିଏ, ଦେଖାଉଛି ତାପରେ। ଦେଖନ୍ତୁ, ଏତିକ ଗୋଡ଼ କରିସାରିଲିଣି, ଆଉ ଜମା 2ଟା ଅଛି। ଏଠି ଗୋଟାଏ ପକେଇଛି ଗରମ ପାଣିରେ ଖୋରା ଛଡ଼େଇବା ପାଇଁ। ଦେଖନ୍ତୁ, ଏଇଟା ଖୋରା ଛଡ଼େଇବା। ଇଏ ହେଇନି, ଆଉ ଟିକେ ହବ, ନାଇଁ ହେଇଯାଇଛି। ଏମିତି ଛୁରୀରେ ଯଦି ନହେଲା, ହାତ ସାହାଯ୍ୟରେ ତତଲା ତତଲା ବି ଛାଡ଼ି ଯାଇପାରିବ। କେଡ଼େ ସୁନ୍ଦର ବାଗରେ ଆମର ଛାଡ଼ିଗଲା। କିନ୍ତୁ ଏତିକ ଗୋଡ଼ କଷାଇଲିଣି,